ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ବୈଜ୍ଞାନିକ ଯନ୍ତ୍ର ସବୁ ଅକାମୀ ହୋଇଯିବ ଆଉ ଇଣ୍ଟରନେଟ୍ ମଧ୍ୟ ବନ୍ଦ ହୋଇଯିବ। ଆଜି ଆମେ ସେହି ବିଷୟରେ ଆଲୋଚନା କରିବା। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ବିଜ୍ଞାନର ଭାଉ ଏତେ ବଢ଼ିଯିବ ଯାହାଫଳରେ କି ଗୀତା, ଭାଗବତ, ପୁରାଣ ଶାସ୍ତ୍ରକୁ ଲୋକେ କେହି ମାନିବେ ନାହିଁ, ଆଧ୍ୟାତ୍ମିକ ମାର୍ଗକୁ ପରିତ୍ୟାଗ କରିବେ, ସଭିଏଁ ବିଜ୍ଞାନ ପଛରେ ଧାଇଁ ବୁଲିବେ। ବିଜ୍ଞାନର ଭାଉ ବହୁତ ବଢ଼ିଯିବ। ଶହ ଶହ ବର୍ଷ ତଳେ ମହାପୁରୁଷ ଲେଖିଥିଲେ, ଦିନେ ଏମିତି ସମୟ ଆସିବ, କଳିଯୁଗର ଲୋକମାନେ ଚନ୍ଦ୍ରପୃଷ୍ଠରେ ପହଞ୍ଚିଯିବେ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆପଣମାନେ ତ ଦେଖୁଥିବେ, କଳିଯୁଗର ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚି ସେଠାର ଜଳବାୟୁକୁ ଅନୁସନ୍ଧାନ କରି ଜନବସତି ସ୍ଥାପନ କରିବା ପାଇଁ ଲାଗିଗଲାଣି। ଆଉ ଆମେ ଯେଉଁ ଚନ୍ଦ୍ର ଆଉ ସୂର୍ଯ୍ୟଙ୍କୁ ଦେବତା ବୋଲି ମାନୁଛେ, ଏ କଳିଯୁଗର ମଣିଷ ସେଠାରେ ଯାଇ ମଧ୍ୟ ପହଞ୍ଚିଗଲାଣି। ଏହି କଥାକୁ ମହାପୁରୁଷ ଶହ ଶହ ବର୍ଷ ତଳେ ଲେଖି ଯାଇଛନ୍ତି। ମାଳିକା ହେଉଛି ତଥ୍ୟ, ତତ୍ତ୍ୱ, ପ୍ରମାଣ ଉପରେ ପର୍ଯ୍ୟବସିତ। ସେଥିପାଇଁ ମାଳିକାକୁ ଆମେ ମାନିବା ଦରକାର। ମହାପୁରୁଷମାନଙ୍କର ବାଣୀକୁ ଶୁଣି କାର୍ଯ୍ୟରେ ଲଗାଇବା ମଧ୍ୟ ଉଚିତ। ପୁଣି ମହାପୁରୁଷ କହୁଛନ୍ତି, ଦେଖିବେ ଦିନେ ସଂସାର 7 ଦିନ ଅନ୍ଧାର ହେବ, ସୂର୍ଯ୍ୟ ନ ହୋଇବେ ଦେଖା। ଅର୍ଥାତ୍ ସେହି ସମୟରେ ସୂର୍ଯ୍ୟ ମଧ୍ୟ ଦେଖାଦେବେ ନାହିଁ। ପ୍ରକୃତି ଯେତେବେଳେ କୋପ କରିବ, ତା ଆଗରେ ବୈଜ୍ଞାନିକମାନଙ୍କର ବୁଦ୍ଧି ବିବେକ କିଛି କାମ କରିବ ନାହିଁ। ପ୍ରକୃତି ନିକଟରେ ମଣିଷ ତୁଚ୍ଛ ପ୍ରାଣୀ। ଆମର ବୈଜ୍ଞାନିକମାନେ ଆଗୁଆ କହିଦେବେ ଯେ କେବେ ବର୍ଷା ହେବ, କେବେ ସାଇକ୍ଲୋନ ହେବ, ହେଲେ ସେମାନଙ୍କ ପାଖରେ ପ୍ରାକୃତିକ ବିପର୍ଯ୍ୟୟକୁ ଅଟକାଇବା ପାଇଁ ସାମର୍ଥ୍ୟ ନାହିଁ। ସେଥିପାଇଁ ମହାପୁରୁଷ କହିଲେ, ପ୍ରକୃତି ଯେତେବେଳେ କୋପ କରିବ, ତାକୁ କେହି ରଖିପାରିବେ ନାହିଁ, କେହି ଅଟକେଇ ପାରିବେ ନାହିଁ। ସେଥିପାଇଁ କହିଲେ, ହେ କଳିହତ ମାନବ, କଳିଯୁଗର ମାରଣ ବେଳା ଯେତେବେଳେ ଆସିବ, ସେତେବେଳେ ବୈଜ୍ଞାନିକ ଯନ୍ତ୍ର ସବୁ ଓଲଟି ପଡ଼ିବ, ଅର୍ଥାତ୍ ସବୁ ଅକାମୀ ହୋଇଯିବ। ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା। ଲେଖା ଯନ୍ତ୍ର କହିଲେ କ'ଣ? କମ୍ପ୍ୟୁଟର, ମୋବାଇଲ, ଏସବୁ ଅକାମୀ ହୋଇଯିବ। ପଢ଼ା ଜ୍ଞାନୀ ହେବେ ବଣା। ଏବେର ପାଠ ପଢ଼ୁବା ପିଲାମାନେ ସବୁ କ'ଣ କେଉଁଥିରେ ପଢ଼ୁଛନ୍ତି? ସବୁ କମ୍ପ୍ୟୁଟର, ମୋବାଇଲରେ ପଢ଼ୁଛନ୍ତି। ଯେତେବେଳେ ଆମର ବାତ୍ୟା ହୋଇଥିଲା ଫାଇଲିନ୍, ସେତେବେଳେ ମାସ ମାସ ଧରି ବିଜୁଳି ନଥିଲା। ସେତେବେଳେ ମୋବାଇଲ, କମ୍ପ୍ୟୁଟର ସବୁ କେଉଁ ଅବସ୍ଥାରେ ଥିଲା? ଅକାମୀ ହୋଇ ରହିଥିଲା। ମହାପୁରୁଷ ସେଥିପାଇଁ କହିଲେ, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ଆଉ ଇଣ୍ଟରନେଟ ଫେଲ୍ ମାରିବ। ଯେତେବେଳେ ବାତ୍ୟା ହୋଇଥିଲା, ସେତେବେଳେ କ'ଣ ଇଣ୍ଟରନେଟ କ'ଣ ଚାଲୁଥିଲା? ନା, ସେତେବେଳେ ଇଣ୍ଟରନେଟ ଅଚଳ ହୋଇ ରହିଥିଲା। ମହାପୁରୁଷ କହୁଛନ୍ତି, ଏସବୁ ତ ବେଶୀ କିଛି ନୁହେଁ, ଯେତେବେଳେ କଳିଯୁଗର ମାରଣ ବେଳ ଆସିବ, ସେତେବେଳେ ଏ ବୈଜ୍ଞାନିକ ଯନ୍ତ୍ର ସବୁ ଓଲଟି ପଡ଼ିବ। ହରିଙ୍କର ଚକ୍ର ଖାଲି ଘୂର୍ଣ୍ଣ ଯେ ଥିବ, ହରିଙ୍କର ଚକ୍ର ଖାଲି ସେତେବେଳେ ବୁଲୁଥିବ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ଆଜି ତ ସମୟ ହୋଇଗଲାଣି, ଆସନ୍ତା ଅଧ୍ୟାୟରେ ଦେଖାହେବ।